କରୋନା ସଚେତନତା ପାଇଁ ଭବାନୀପାଟଣା ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ବାର୍ତ୍ତା। କରୋନାକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ। ସାମାଜିକ ଦୂରତା ସହିତ ଘରେ ରହିବା ହିଁ କରୋନା ସହ ଲଢ଼େଇ କରିବା ପାଇଁ ପ୍ରମୁଖ ଅସ୍ତ୍ର। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ବାର୍ତ୍ତା।
ଆମେ ସମସ୍ତେ ଜାଣିଛୁ, କରୋନା ସାରା ପୃଥିବୀକୁ ସଂକ୍ରମଣ ହେଇଛି। ଭାରତବର୍ଷ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। କିନ୍ତୁ ଅଲଗା ରାଷ୍ଟ୍ରମାନେ ଯେଭଳି ଭାବରେ ଅଧିକ ମାତ୍ରାରେ ସଂକ୍ରମିତ ହେଇଛନ୍ତି, ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ଆଗୁଆ ବ୍ୟବସ୍ଥା କରି ସବୁ କାର୍ଯ୍ୟକ୍ରମ କରିଥିବା କାରଣରୁ ଅଲଗା ରାଜ୍ୟ ତୁଳନାରେ ଭାରତବର୍ଷର ସଂକ୍ରମଣ ସଂଖ୍ୟା କମ୍। ସେହିଭଳି ଭାରତବର୍ଷର ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ପ୍ରଦେଶର ସଂକ୍ରମଣ ସଂଖ୍ୟା ମଧ୍ୟ କମ୍, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପୁନର୍ବାର ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ମେ 3 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଲକଡାଉନକୁ ବର୍ଦ୍ଧିତ କରିଛନ୍ତି। ଏ ପରିସ୍ଥିତିରେ ଆମେ ସମସ୍ତେ ନିୟମ ମାନିବା, ଘରେ ରହିବା, ସୁସ୍ଥ ରହିବା, ନିଜେ ସଂକ୍ରମଣ ହେବା ନାହିଁ, ଅଲଗାକୁ ସଂକ୍ରମଣ କରାଇବା ନାହିଁ। ରାଜ୍ୟ ବଞ୍ଚେଇବା, ଦେଶକୁ ବଞ୍ଚେଇବା ଯେଉଁ ନାରା ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ତାହାକୁ ଆମେ ସାଦରେ ଗ୍ରହଣ କରିବା। ଯିଏ ଘରେ ରହିବ, ସେ ସଂକ୍ରମିତ ହେବ ନାହିଁ। ଆମେ ପଦାକୁ ଗଲେ ମାସ୍କ ଲଗାଇବା ଅନିବାର୍ଯ୍ୟ କରାହେଇଛି, ଆମେ ତାହାକୁ ମାନିବା। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରତ୍ୱ ମେଣ୍ଟେନ୍ କରିବା। ମିନିମମ୍ 2 ମିଟର ଦୂରରେ ରହିକି ରହିଲେ ଆମେ ସୁରକ୍ଷିତ ରହିବା। ଯେଉଁ ସାଧାରଣ ନିୟମ ସବୁ ଅଛି, ତାହାକୁ ଆମେ ସବୁ ମାନିବା। ମୁଁ ଓଡ଼ିଶାର ବିରୋଧୀ ଦଳର ନେତା ହୋଇଥିଲେ ବି ବିଶେଷ କାର୍ଯ୍ୟ ନହେଲେ ମୁଁ ପଦାକୁ ବାହାରୁ ନାହିଁ, ଘରେ ରହିଛି। ନିର୍ବାଚନ ମଣ୍ଡଳୀରେ ମୋର ବୁଲିବାର କାର୍ଯ୍ୟ ଥିଲେ ବି ନିୟମର ବିରୁଦ୍ଧାଚରଣ କରିବି ନାହିଁ ବୋଲି ମୁଁ ଘରେ ରହିଛି। ତେଣୁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ, କଳାହାଣ୍ଡି ସମସ୍ତ ମା ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ, ଅତି ଜରୁରୀ କାମ ନହେଲେ ଆମେ କେହି ପଦାକୁ ଯିବା ନାହିଁ। ଓଡ଼ିଶା ସରକାରର ଏବଂ କେନ୍ଦ୍ର ସରକାରର ଯେତେବେଳେ ଯେଉଁ ଅଧ୍ୟାଦେଶ ଜାରି ହେଇଛି, ଯେ ନିୟମ ସବୁ କୁହାଯାଉଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ନିଜେ ସୁରକ୍ଷିତ ରହିବା, ଦେଶକୁ ବଞ୍ଚେଇବା, ରାଜ୍ୟକୁ ବଞ୍ଚେଇବା। ଏତିକିରେ ମୁଁ ଆପଣମାନଙ୍କୁ ମୋର ନିବେଦନ କରୁଛି, କେହି ପଦାକୁ ବାହାରନ୍ତୁ ନାହିଁ। ମେ 3 ପର୍ଯ୍ୟନ୍ତ ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Bureau report, Odisha Times.